ମୟୂରଭଞ୍ଜ କରଞ୍ଜିଆରେ ଗତ 1 ତାରିଖରେ ଜଣେ ବ୍ୟକ୍ତିଙ୍କୁ ବାଘ ମାରି ଖାଇଥିବା କଥା ସ୍ପଷ୍ଟ ହୋଇଛି। ମୃତକ ଯଶୀପୁର ବ୍ଲକ ବସନ୍ତପୁର ଗ୍ରାମର ସାଧୁଚରଣ ନାୟକ। ତାଙ୍କୁ ବାଘ ମାରି ଖାଇଥିବା ସ୍ପଷ୍ଟ କରିଛି ବନ ବିଭାଗ। ମୃତକଙ୍କ ଗୋଡ଼ରେ ଲାଗିଥିବା କିଛି ଲୋମକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ବନ ବିଭାଗ। ପରୀକ୍ଷା ପରେ ଜଣାପଡ଼ିଲା କଲରାପତରିଆ ବାଘ ହିଁ ଖାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ।
ଆଜି ଆସିକି ସେ ରିପୋର୍ଟଟା ପହଞ୍ଚିଛି RCCF cum field director Baripada ପାଖରେ। ଜଣାପଡ଼ୁଛି ସେ କଲରାପତରିଆ ବାଘ ଦ୍ୱାରା ଆଟାକ୍ ହେଇକି ମରିଛି, ମୃତ ହେଇଛି। ମୃତ ବ୍ୟକ୍ତିକି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଆଉ ତାର ଡେଥ୍ ସାର୍ଟିଫିକେଟ୍ ଅପେକ୍ଷାରେ ଅଛି।
ମୟୂରଭଞ୍ଜ କରଞ୍ଜିଆରେ ଗତ 1 ତାରିଖରେ ଜଣେ ବ୍ୟକ୍ତିଙ୍କୁ ବାଘ ମାରି ଖାଇଥିବା କଥା ସ୍ପଷ୍ଟ ହୋଇଛି। ମୃତକ ଯଶୀପୁର ବ୍ଲକ ବସନ୍ତପୁର ଗ୍ରାମର ସାଧୁଚରଣ ନାୟକ। ତାଙ୍କୁ ବାଘ ମାରି ଖାଇଥିବା ସ୍ପଷ୍ଟ କରିଛି ବନ ବିଭାଗ। ମୃତକଙ୍କ ଗୋଡ଼ରେ ଲାଗିଥିବା କିଛି ଲୋମକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ବନ ବିଭାଗ। ପରୀକ୍ଷା ପରେ ଜଣାପଡ଼ିଲା କଲରାପତରିଆ ବାଘ ହିଁ ଖାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ।
ଆଜି ଆସିକି ସେ ରିପୋର୍ଟଟା ପହଞ୍ଚିଛି RCCF cum field director Baripada ପାଖରେ। ଜଣାପଡ଼ୁଛି ସେ କଲରାପତରିଆ ବାଘ ଦ୍ୱାରା ଆଟାକ୍ ହେଇକି ମରିଛି, ମୃତ ହେଇଛି। ମୃତ ବ୍ୟକ୍ତିକି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଆଉ ତାର ଡେଥ୍ ସାର୍ଟିଫିକେଟ୍ ଅପେକ୍ଷାରେ ଅଛି।
ମୟୂରଭଞ୍ଜ କରଞ୍ଜିଆରେ ଗତ 1 ତାରିଖରେ ଜଣେ ବ୍ୟକ୍ତିଙ୍କୁ ବାଘ ମାରି ଖାଇଥିବା କଥା ସ୍ପଷ୍ଟ ହୋଇଛି। ମୃତକ ଯଶୀପୁର ବ୍ଲକ ବସନ୍ତପୁର ଗ୍ରାମର ସାଧୁଚରଣ ନାୟକ। ତାଙ୍କୁ ବାଘ ମାରି ଖାଇଥିବା ସ୍ପଷ୍ଟ କରିଛି ବନ ବିଭାଗ। ମୃତକଙ୍କ ଗୋଡ଼ରେ ଲାଗିଥିବା କିଛି ଲୋମକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ବନ ବିଭାଗ। ପରୀକ୍ଷା ପରେ ଜଣାପଡ଼ିଲା କଲରାପତରିଆ ବାଘ ହିଁ ଖାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ।
ଆଜି ଆସିକି ସେ ରିପୋର୍ଟଟା ପହଞ୍ଚିଛି RCCF cum field director Baripada ପାଖରେ। ଜଣାପଡ଼ୁଛି ସେ କଲରାପତରିଆ ବାଘ ଦ୍ୱାରା ଆଟାକ୍ ହେଇକି ମରିଛି, ମୃତ ହେଇଛି। ମୃତ ବ୍ୟକ୍ତିକି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଆଉ ତାର ଡେଥ୍ ସାର୍ଟିଫିକେଟ୍ ଅପେକ୍ଷାରେ ଅଛି।
ମୟୂରଭଞ୍ଜ କରଞ୍ଜିଆରେ ଗତ 1 ତାରିଖରେ ଜଣେ ବ୍ୟକ୍ତିଙ୍କୁ ବାଘ ମାରି ଖାଇଥିବା କଥା ସ୍ପଷ୍ଟ ହୋଇଛି। ମୃତକ ଯଶୀପୁର ବ୍ଲକ ବସନ୍ତପୁର ଗ୍ରାମର ସାଧୁଚରଣ ନାୟକ। ତାଙ୍କୁ ବାଘ ମାରି ଖାଇଥିବା ସ୍ପଷ୍ଟ କରିଛି ବନ ବିଭାଗ। ମୃତକଙ୍କ ଗୋଡ଼ରେ ଲାଗିଥିବା କିଛି ଲୋମକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ବନ ବିଭାଗ। ପରୀକ୍ଷା ପରେ ଜଣାପଡ଼ିଲା କଲରାପତରିଆ ବାଘ ହିଁ ଖାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ।
ଆଜି ଆସିକି ସେ ରିପୋର୍ଟଟା ପହଞ୍ଚିଛି RCCF cum field director Baripada ପାଖରେ। ଜଣାପଡ଼ୁଛି ସେ କଲରାପତରିଆ ବାଘ ଦ୍ୱାରା ଆଟାକ୍ ହେଇକି ମରିଛି, ମୃତ ହେଇଛି। ମୃତ ବ୍ୟକ୍ତିକି 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଆଉ ତାର ଡେଥ୍ ସାର୍ଟିଫିକେଟ୍ ଅପେକ୍ଷାରେ ଅଛି।